ଆଜି ଏଇ ଆନ୍ଦୋଳନର ମୁଖ୍ୟ
ଦେଖୁନ୍, ଭାରତ ଦେଶଟା ଆମର ହଉଛେ ପୃଥିବୀର ସବୁଥିରୁ ବଡ଼ ଗଣତାନ୍ତ୍ରିକ ଦେଶ। ଏଇଟା ଗୋଟେ ଧର୍ମ ନିରପେକ୍ଷ ଦେଶ, ସାର୍ବଭୌମ ଦେଶ। ନିଜର ଅଧିକାର ଲାଗି ଲଢ଼େଇ କରବାର ସମସ୍ତଙ୍କର ଅଧିକାର ଅଛି। ତ ସେଥିର୍ଲାଗି ବୋଲି ଆଜି ଝାରସୁଗୁଡ଼ା ଜିଲ୍ଲା କୃଷକ ସମାଜ କାହିଁ ନା କାହିଁ ଅନୁଭବ କଲା ଯେ ତାଙ୍କର ଝାରସୁଗୁଡ଼ା ଜିଲ୍ଲାର କୃଷକ ସମାଜ ଯେନ୍ ମେହନତ କରିକିରି ଚାଷୀମାନେ ଦେହର ରକତକେ ମାଟି ମିଶେଇକିରି ଯେନ୍ ଫସଲ ଉପାର୍ଜନ କରିଛନ୍, ସେଟା ଠିକ୍ ହିସାବେ ବୋଧେ ସେମାନେ ତାଙ୍କର ପ୍ରାପ୍ୟ ପାଇ ନି ପାରବାର୍। ବର୍ତ୍ତମାନ ଯେନ୍ ଏଫଏକ୍ୟୁ ମାନର ଧାନ କିଣବାର ବ୍ୟବସ୍ଥା ସରକାର କରିଛନ୍, ସେଥିରେ ଚାଷୀମାନେ ବହୁତ ଅସନ୍ତୁଷ୍ଟ ଅଛନ୍। ତ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ କୃଷିମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ ଯେ ଚାଷୀମାନଙ୍କର ହକ୍ ଅଧିକାରକେ ସେମାନେ ଅନୁଭବ କରିକିରି, ଚାଷୀମାନେ ବର୍ତ୍ତମାନ ଗଜା ମରୁଡ଼ିର ପରିସ୍ଥିତିର ସମ୍ମୁଖୀନ ହେଇଛନ୍। ଖେଡ଼ ମରୁଡ଼ି ଗୋଟେ ଅଛେ, ଯେନ୍ଟାକି ଅଦିନିଆ ବର୍ଷାରେ ଚାଷୀମାନଙ୍କର ଧାନ ଯେତେବେଳେ ଉପାର୍ଜନ କରିଛନ୍, ଯେତେବେଳେ ସବୁ ନିଜର ସୁନା ରୂପା ସବୁ ଗହଣା ଦେଇକିରି ଚାଷ କରିଛନ୍ ଏବଂ ଯେତେବେଳେ ଧାନ ଜାବାର୍ ଲାଗି ଯାଉଛନ୍, ଧାନ ଯେତେବେଳେ ପୁରା ମାତ୍ରାରେ ଫସଲ ହେଇଗଲା, ସେ ସମୟରେ ଧାନ ଯେତେବେଳେ ଜାବାର୍ ଲାଗି ଗଲେ, ସେ ସମୟରେ ଅଦିନିଆ ବର୍ଷାରେ ସେମାନଙ୍କର ଚାଷ ବର୍ତ୍ତମାନ ଖେଡ଼ା ମରୁଡ଼ି ହେବାର୍କେ ଯାଉଛେ। ତ ଏଇ ସବୁକେ ସରକାର ଚାଷୀମାନଙ୍କର କଥାକେ ଶୁଣୁନ୍ ଏବଂ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦଉନ୍ ଏବଂ ଇଏ ଝାରସୁଗୁଡ଼ା ଜିଲ୍ଲାକେ ମରୁଡ଼ି ଘୋଷଣା କରୁନ୍। ଏଥିର୍ଲାଗି ବୋଲି ଆଜି ଆମେ ସବୁ ଚାଷୀ, ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନେ ଏକତ୍ରିତ ହେଇକରି ଆଜି ଜିଲ୍ଲାପାଳଙ୍କୁ ଜଣାମୁ ଯେ ଆମର ଦୁଃଖ ଶୁଣୁନ୍ ଏବଂ ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କୁ ତାଙ୍କର ପ୍ରାପ୍ୟ ଦଉନ୍। ଏତିକି ଆମର ଅନୁରୋଧ କରିବୁ।